ସ୍ୱାୟତ ଶାସନ ଦିବସ ଉପଲକ୍ଷେ ବରପୁତ୍ରଙ୍କୁ ମାଲ୍ୟାର୍ପଣ। ଢେଙ୍କାନାଳ ନିଖିଳ ଭାରତ ସ୍ୱାୟତ ଶାସନ ଦିବସ ଉପଲକ୍ଷେ ଆଜି ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରାଯାଇଛି। ପ୍ରଥମେ ବସଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କୁ, ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ଆମ୍ବେଦକର, କୋର୍ଟ ପାଖରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ବସଷ୍ଟାଣ୍ଡ ପାଖରେ ଥିବା ଶହୀଦ ସ୍ମୃତିସ୍ତମ୍ଭ, ବାଜି ଚୌକି ସ୍ଥିତ ଶହୀଦ ବାଜି ରାଉତଙ୍କ ସ୍ମୃତିପୀଠ, ସୁପର ମାର୍କେଟ ସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁ ଟାଉନ ହଲ୍ ସ୍ଥିତ ଗୋପବନ୍ଧୁ ଦାସ, ରଥଗଡ଼ା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ବଳରାମ ମନ୍ଦିର ସ୍ଥିତ ସାରଙ୍ଗଧରଙ୍କ ମୂର୍ତ୍ତି, ମହିଳା ମହାବିଦ୍ୟାଳୟ ଆଗରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି, ପୌରପାଳିକାର ପାର୍କରେ ଥିବା ବ୍ରଜନାଥ ବଡ଼ଜେନାଙ୍କ ପ୍ରତିମୂର୍ତ୍ତିର ପୁଷ୍ପମାଳ ଅର୍ପଣ କରିଥିଲେ ଓ ଶେଷରେ ମିନି ଷ୍ଟାଡିୟମ ସ୍ଥିତ ତିରଙ୍ଗା ପତାକା ପାଖରେ ପୁଷ୍ପ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଆଁର, ପୌର ନିର୍ବାହୀ ଅଧିକାରୀ ଅତୁନ କୁମାର ସାମନ୍ତ ଓ ନବନିର୍ବାଚିତ କାଉନସିଲରମାନେ ଉପସ୍ଥିତ ଥିଲେ। ପୌରଯନ୍ତ୍ରୀ ଶ୍ରୀମତୀ ରଶ୍ମିତ ମିଶ୍ର ଓ ସମସ୍ତ ପୌର କର୍ମଚାରୀ ଉପସ୍ଥିତ ଥିଲେ।
ଏତିକି ଏତିକି। ତଳେ ଦିଅ, ତଳେ ଦିଅ, ତଳେ ଦିଅ। ଆସିଲା ଦେଖିକି ଏ ନେଇଯାଅ ଭିତର ଆଡ଼କୁ, ଭିତର ଆଡ଼କୁ ପେଲିଦିଅ।